ବିଜେଡି ଛାଡ଼ି ବିଜେପିରେ ମିଶିବାରୁ ମାଡ଼ ମାରିଲେ ବବି। ନୂଆପଡ଼ାରେ ରାଜନୀତି କରି ସାଂଘାତିକ ଫଶିଲେ ବବି। ନୂଆପଡ଼ା ହତେଇବା ପାଇଁ ଜୀବନ ମୂର୍ଚ୍ଛା ପ୍ରୟାସ କରି ହତାଶ ଦାସ ବାବୁ। ଆଦିବାସୀ ଯୁବକଙ୍କୁ ଧମକ ପଡ଼ିଲା ଭାରି, ହରଡ଼ଘଣାରେ ପଡ଼ିଲା ବିଜେଡି। ପୁଣି ଥରେ ବିବାଦ ଘେରରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଆଦିବାସୀ ଯୁବକଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କ ନାଁରେ ରୁଜୁ ହେଲା ମାମଲା। ନୂଆପଡ଼ା ଜିଲ୍ଲା କୋମନା ଥାନାରେ ବିଜେଡି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ସୂଚନା ମୁତାବକ, ନୂଆପଡ଼ାରେ ଆଦିବାସୀ ଯୁବକ ଜିତୁ ଆଡ଼ବଙ୍ଗ ବିଜେଡି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଜିତୁଙ୍କୁ ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ ବବି ଦାସ। ସେଠାରେ ପହଞ୍ଚିବା ପରେ କାହିଁକି ବିଜେଡି ଛାଡ଼ି ବିଜେପିରେ ବୁଲୁଛୁ ପଚାରିବା ସହ ଜିତୁ ଆଡ଼ବଙ୍ଗଙ୍କୁ ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା କଥା ଜିତୁ ଆଡ଼ବଙ୍ଗ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଆଇଆଇସି ଓ ଖରିଆର ଏସ୍ଡିପିଓ ନିଜେ ତାଙ୍କୁ ଫାର୍ମ ହାଉସରୁ ଉଦ୍ଧାର କରି ନେଇଥିବା ଜିତୁ କହିଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନିଙ୍କ ଖରିଆର ସ୍ଥିତ ଭଡ଼ା ଘରେ ରେଡ୍ କରିଛି ନୂଆପଡ଼ା ପୋଲିସ। ଉପନିର୍ବାଚନରେ ଖର୍ଚ୍ଚ ପାଇଁ ନବୀନଙ୍କ ଗସ୍ତ ପୂର୍ବରୁ ବିଜେଡିର 5 କୋଟି ହୱାଲା ଟଙ୍କା ଆସିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଡ୍ୟାନିଙ୍କ ସମେତ ଏକାଧିକ ବିଜେଡି ନେତାଙ୍କ ଘରେ ପୋଲିସ ଚଢ଼ାଉ କରିଛି।
ଆଜ୍ଞା ସାର୍, ଆଜ୍ଞା। ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ ସାର୍ କହୁଛନ୍ତି। ଆପଣ ଆସିପାରିବେ? ମୁଁ ଆପଣ ଜଣେ ଜଗେଇ ଦିଅନ୍ତୁ, ସର୍ଚ୍ଚ ୱାରେଣ୍ଟ ଆଣିକି ପଶନ୍ତୁ। ତ ଯୋଡୁଛି। ନାଇଁ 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 ସାର୍, ପଶିବେ ନାଇଁ। ନାଇଁ ନାଇଁ ସାର୍, ପଶି ପାରିବେନି। ନାଇଁ ସାର୍, ମୁଁ ସାର୍, ଏଟା କଣ ସାର୍? ହଁ, ଠିକ ଅଛି, ମୁଁ ଭିଡ଼ିଓ କରେ।
ବିଜେଡିର ନିର୍ବାଚନ ପ୍ରଚାରରେ ଅଛନ୍ତି ପ୍ରୀତିରଞ୍ଜନ। ରେଡ୍ କଲାବେଳେ କେୟାରଟେକର ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚଢ଼ାଉକୁ ବେଆଇନ କହିବା ଭୟରେ ଏପରି କରାଯାଉଥିବା କହିଛି ବିଜେଡି, ଯାହାର ଜବାବ ରଖିଛି ବିଜେପି। ନଭେମ୍ବର 3ରେ ନୂଆପଡ଼ା ଆସି କାଣ୍ଡତିରା ପଞ୍ଚାୟତରେ ଜନସଭା କରିବେ ବିଜେଡି ସୁପ୍ରିମୋ। ନବୀନଙ୍କ ଗସ୍ତ ପୂର୍ବରୁ ଏହି କାଣ୍ଡତିରା ପଞ୍ଚାୟତରେ ମିଶ୍ରଣ ପର୍ବ କରିଛି ବିଜେପି। ପଦ୍ମ ଧରିଛନ୍ତି ଜଣେ ସରପଞ୍ଚ ଓ 11 ଜଣ ୱାର୍ଡ ସଭ୍ୟ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସହ ବିଧାୟକ ବାବୁ ସିଂ ଓ ଅନ୍ୟ ବିଜେପି ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଶହ ଶହ ବିଜେଡି କର୍ମୀ। ତେବେ ଦର୍ଶକ ବନ୍ଧୁ, ବିଜେପି ବିଜେଡିର ଏ ଟଣାଓଟରା ଭିତରେ କଂଗ୍ରେସ ଆଉ ବାଜି ମାରିନେବନି ତ? ସ୍ନେହାଙ୍ଗିନୀ ଛୁରିଆ ଓ ଜୟ ଢୋଲକିଆଙ୍କୁ ବାଜିମାତ ଦେଇ ଘାସିରାମ ମାଝୀ ଏଥର ଗାଦି ହାତେଇ ନେବେନି ତ? ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,